ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଚାଲନ୍ତୁ ଜାଣିବା 5 ମିନିଟ୍ରେ କେମିତି ଆମେ 200 ଟଙ୍କା କମେଇ ପାରିବା ଘରେ ରହି। ଚାଲନ୍ତୁ ଜାଣିବା। ତେବେ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଯିବା ଟପିକ୍ ଉପରକୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଯାଇ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କଲେ ଏମିତି ପ୍ଲେ ଷ୍ଟୋରକୁ ରିଡାଇରେକ୍ଟ କରିଦେବ ଏବଂ ଡାଉନଲୋଡ଼୍ ହେଇଯିବ। ଡାଉନଲୋଡ଼୍ ହେଇସାରିଲା ପରେ ଓପନ୍ ଉପରେ କ୍ଲିକ୍ କରିବେ। ତାପରେ ଲାଙ୍ଗୁଏଜକୁ ସିଲେକ୍ଟ କରି ଲେଟ୍ ଷ୍ଟାର୍ଟ ଉପରେ କ୍ଲିକ୍ କରିଦେବେ। Let start ଉପରେ କ୍ଲିକ୍ କଲା ପରେ ମୋବାଇଲ୍ ନମ୍ବର ଦେଇଦେବେ। ଏଇ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ OTP ଆସିବ। ତାପରେ ଆପଣଙ୍କର ନେମ୍, ଇମେଲ୍ ID, ଆମ ରେଫର୍ କୋଡ଼୍ ଯିଏ ତଳେ ଶୋ କରୁଛି ତାକୁ ଦେଇଦେଇ କ୍ରିଏଟ୍ ଆକାଉଣ୍ଟ ଉପରେ କ୍ଲିକ୍ କରିଦେଇକି ଏଲାଉ ପାରମିସନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଆଲାଉ କରିଦେବେ। ଏଥିରେ କେମିତି ଇନକମ୍ କରିବେ ଚାଲନ୍ତୁ ଜାଣିବା। ତାପରେ ଏଇଭଳି ଗୋଟେ ନୂଆ ଇଣ୍ଟରଫେସ୍ଟା ଆସିବ। କଣ୍ଟିନ୍ୟୁ କରିବେ, ନେକ୍ସଟ, ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିବେ। ଆସିଗଲା। ଦେଖନ୍ତୁ, ଏଥିରେ ଫାଷ୍ଟ ସ୍ପିନ୍ କରିବେ। ଦେଖନ୍ତୁ, ସ୍ପିନ୍ ଉପରେ କ୍ଲିକ୍ କରିବେ। ସ୍ପିନ୍ ହେଲା, ଆମକୁ କଏନ୍ ମିଳିଯିବ। ଦେଖନ୍ତୁ, ସ୍ପିନ୍ କରିକି ଇନକମ୍ କରିଦେଲେ। ତାପରେ ଚାଲନ୍ତୁ ଡେଲି ଚେକିଂ କରିବେ। କେଉଁଠି ଚେକିଂ କରିବେ ଚାଲନ୍ତୁ ମୁଁ ମାର୍କ କରିଦେଉଛି। ତାପରେ କ୍ଲିକ୍ କରିବେ, ଏଠି ବି କଏନ୍ ମିଳିବ। ଦେଖନ୍ତୁ, ତାପରେ କ୍ଲିକ୍ କଲେ, କ୍ଲେମ୍ ରିୱାର୍ଡ଼ ଉପରେ କ୍ଲିକ୍ କଲେ ତ ଏଠୁ ଆମକୁ ଇନକମ୍ କିଛି ହେଇଗଲା। ତାପରେ ପ୍ରତ୍ୟେକ ଦିନ ଚେକିଂ କରିପାରିବେ ଆପଣମାନେ। ତାପରେ ଆସିଲା ଟାସ୍କ କମ୍ପ୍ଲିଟ୍ କରିବେ। ମେନ୍ ଉପାୟ ହେଲା ଟାସ୍କ। ଏଇଗୁଡ଼ା କମ୍ପ୍ଲିଟ୍ କରିବେ, ଆପଣମାନଙ୍କୁ କଏନ୍ ଅଧିକା ଅଧିକା ମିଳିଯିବ। ମେନ୍ ପଏଣ୍ଟ ହେଲା ଏଠି। ଦେଖନ୍ତୁ, ଆମେ ଗୋଟେ ଟାସ୍କ କମ୍ପ୍ଲିଟ୍ କରିବା। ଫାଷ୍ଟ ଆପଣମାନଙ୍କୁ ଟାସ୍କ କମ୍ପ୍ଲିଟ୍ କରତେ ପଡ଼ିବ। 5 ଟଙ୍କା ୱିଡ୍ର କରିସାରିଲା ପରେ ଆପଣମାନେ ତାପରେ ଯାଇ ସ୍ପିନ୍ କରିପାରିବେ। ଦେଖନ୍ତୁ, ଟାସ୍କ ଗୋଟେ କମ୍ପ୍ଲିଟ୍ କରିଛେ। ଟାସ୍କ ଉପରେ କ୍ଲିକ୍ କଲେ ତା ପ୍ଲେ ଷ୍ଟୋର୍ ରିଡାଇରେକ୍ଟ କରିଦେଲା। ତାପରେ କ୍ଲିକ୍ କଲେ ଦେଖନ୍ତୁ, ଇନଷ୍ଟଲ୍ ଉପରେ କ୍ଲିକ୍ କରିବେ। ଇନଷ୍ଟଲ୍ କରିଦେବେ। କଏନ୍ ମିଳିସାରିଲା ପରେ ତାକୁ ଅନଇନଷ୍ଟଲ୍ ମାରିଦେବେ। ଦେଖନ୍ତୁ, ଇନଷ୍ଟଲ୍ ତ ହେଇଗଲା। ଦେଖନ୍ତୁ, ଆମକୁ କଏନ୍ ମିଳିଗଲା। ଦେଖନ୍ତୁ, ବେକ୍ କରିବା, ଆମକୁ ଦେଖେଇବ ଟାସ୍କ କମ୍ପ୍ଲିଟେଡ଼ ଏବଂ 3 କଏନ୍ ମିଳିଗଲା ଆମକୁ। ବେକ୍ କରୁଛି। ବେକ୍ କଲା ପରେ ଦେଖନ୍ତୁ, ମାର୍କ କରିଦେଲେ ଆମକୁ, ଆମେ ଇନଷ୍ଟଲ୍ କଲେ କଏନ୍ ମିଳିଲା। ଏ ଦେଖନ୍ତୁ, କମ୍ପ୍ଲିଟେଡ଼ ଲେଖିଲା, ଅଫର୍ ଷ୍ଟାଟସ୍ କମ୍ପ୍ଲିଟେଡ଼। ଦେଖୁଛନ୍ତି, ଏମିତି ଆପଣଙ୍କୁ ଫାଷ୍ଟ ଆପଣ ଯେତେବେଳେ ୱିଡ୍ର କରିବେ, ଆପଣଙ୍କୁ ଟାସ୍କ କମ୍ପ୍ଲିଟ୍ ସବୁ କରତେ ପଡ଼ିବ, ନଚେତ୍ କଏନ୍ ମିଳିବନି, ସ୍ପିନ୍ ବି ମିଳିବନି। ଆଗେ ଟାସ୍କ ସବୁ କମ୍ପ୍ଲିଟ୍ କରିବେ, ତାପରେ ଯାଇ ଯାହା କରିବେ। ଅନେକ ସବୁ ଟାସ୍କ ଅଛି। ଦେଖନ୍ତୁ, ସ୍କ୍ରଲ୍ କରୁଛି, କେତେ ଟାସ୍କ ଅଛି, ସବୁ କମ୍ପ୍ଲିଟ୍ କରିବେ ଏଗୁଡ଼ା ସବୁ, ତାପରେ ଯାଇ ସ୍ପିନ୍ ଆକ୍ଟିଭେଟ୍ ହେବ। ଏବେ ଚାଲନ୍ତୁ ରେଫର୍ କରି କେମିତି ଇନକମ୍ କରିବେ ନା, ରେଫର୍ ଉପରେ କ୍ଲିକ୍ କରିବେ। ହୋମ୍, ଅଫର୍, ରେଫର୍ ତଳେ ଯେଉଁ ଅଛି, ରେଫର୍ ଉପରେ କ୍ଲିକ୍ କଲା ପରେ ହ୍ୱାଟ୍ସଅପ୍, ଫେସବୁକ୍ ଯାହା ମାଧ୍ୟମରେ ହଉ ଆପଣ ରେଫର୍ କରିପାରିବେ। ଯାହାକୁ ରେଫର୍ କରୁଛନ୍ତି ସେ ତିନିଟା ଟାସ୍କ ପୁରା କମ୍ପ୍ଲିଟ୍ କରୁଛି, ତାହେଲେ ଆପଣମାନଙ୍କୁ ରେଫର୍ ଇନକମ୍ ମିଳିବ। କମ୍ପ୍ଲିଟ୍ ନ କଲେ ଟୋଟାଲ୍ ରେଫର୍ ଇନକମ୍ ମିଳିବନି। ଏବେ ତ ଜାଣିଲେ ରେଫର୍ କରି କେମିତି ଇନକମ୍ କରିବେ। ଏବେ ଚାଲନ୍ତୁ ଦେଖିବା ୱିଡ୍ର କରିବା। ଆମ ୱାଲେଟ୍ରେ 388.15 କଏନ୍ ଅଛି। UPI ଦେଇଦେବା। UPI ଦେଇଦେଲା ପରେ ରିଡିମ୍ ନାଉ ଉପରେ କ୍ଲିକ୍ କରିବା। ଗୋଟେ ସେକେଣ୍ଡରେ ଏ ଆପ୍ ମାନେ ଇନକମ୍ ଦେଉଛି। ଦେଖନ୍ତୁ, ଗୋଟେ ସେକେଣ୍ଡରେ ପଇସା ଆସିବ ଆମ ଆକାଉଣ୍ଟକୁ। ମୁଁ କେତେ ଥର 30 30 କରିକି ଆମେ ୱିଡ୍ର କରିଛେ। ଦେଖନ୍ତୁ, ପେମେଣ୍ଟ ପ୍ରୋସେସିଂ ଉପରେ ରହିଛି। ନୋଟିଫିକେସନ୍ ଆସିଯିବ ସାଙ୍ଗେ ସାଙ୍ଗେ। ୱାଲେଟ୍ରୁ କଟିଗଲା। ଦେଖନ୍ତୁ, କଏନ୍ ଆସିଗଲା, ନୋଟିଫିକେସନ୍, ପେମେଣ୍ଟ ଷ୍ଟାଟସ୍। ଦେଖନ୍ତୁ, କେତେ ଥର ଆମେ 30 ଟଙ୍କା ଲେଖା। ଯେଉଁମାନେ ନୂଆ ସେମାନଙ୍କୁ ପ୍ରଥମେ 5 ଟଙ୍କା ଏ ଆପ୍ ଦେବ, ତାପରେ 30 30 ୱିଡ୍ର କରିବେ। ଅଫର୍ ସବୁ କମ୍ପ୍ଲିଟ୍ କରିବେ, ତାପରେ ଯାଇ ସ୍ପିନ୍ ଆକ୍ଟିଭେଟ୍ ହେବ, ନଚେତ୍ ସ୍ପିନ୍ ପ୍ରଥମେ ଆକ୍ଟିଭେଟ୍ ହେବନି। ଡେଲି ଚେକିଂ କରିବେ ଏବଂ ଅଫର୍ କମ୍ପ୍ଲିଟ୍ କରିକି 5 ଟଙ୍କା ଫାଷ୍ଟ ୱିଡ୍ର କରିବେ, ତାପରେ ଯାଇ ସ୍ପିନ୍ ଆକ୍ଟିଭେଟ୍ ହେଇଯିବ, ଡେଲି ଚେକିଂ ଆକ୍ଟିଭେଟ୍ ହେଇଯିବ ଏବଂ 30 30 ଆପଣମାନେ ୱିଡ୍ର କରିପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ସେଠୁ ଡାଉନଲୋଡ଼୍ କରିବେ ଏବଂ ଆମ ରେଫର୍ କୋଡ଼୍କୁ ଦେଇଦେବେ।
ଆପଣଙ୍କୁ ଅଧିକା ବେନିଫିଟ୍ ମିଳିବ ଏବଂ ଇନଷ୍ଟଲ୍ କରିକି ଆପଣ ଇନକମ୍ କରିପାରିବେ।